ଛତ୍ରପୁର ହେଉଛି ଲାଲ ଦୁର୍ଗ। ଛତ୍ରପୁରର ଲୋକ ଭୋଟ ଦେବା ପୂର୍ବରୁ ଲକ୍ଷ୍ମଣ ମହାପାତ୍ରଙ୍କୁ ମନେ ପକାଇବା ଦରକାର, ବିଶ୍ୱନାଥ ସାହୁଙ୍କୁ ମନେ ପକାଇବା ଦରକାର, ପରଶୁରାମ ପଣ୍ଡାଙ୍କୁ ମନେ ପକାଇବା ଦରକାର, ନାରାୟଣ ରେଡ଼୍ଡୀଙ୍କୁ ମନେ ପକାଇବା ଦରକାର। କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଏଠି ନେତୃତ୍ୱ ନେଇଛି, କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଏଠି ବିଧାୟକ ଭାବରେ ନିର୍ବାଚିତ କରିଛି, ଛତ୍ରପୁରରେ ପରିବର୍ତ୍ତନ ହେଇଛି। ଏବେ ଗତ କିଛି ବର୍ଷ ଧରିକି ଆମେ ଦେଖୁଛୁ ଛତ୍ରପୁର ହିଂସା, ଆତଙ୍କ, ଭୟର ଗୋଟେ ଚରାଭୂଇଁ ହେଇଛି। ଏଇଠି ବେକାର ଯୁବକଙ୍କୁ ଚାକିରି ନାହିଁ। ପୋର୍ଟ ଅଛି, ପୋର୍ଟରେ ସ୍ଥାନୀୟ ବେକାରଙ୍କୁ ଚାକିରି ନାହିଁ। ଟାଟାର କାରଖାନା ହେଲାନି, ନୂଆ ଇଣ୍ଡଷ୍ଟ୍ରି ନାହିଁ, ଚାଷୀର ଜମିକୁ ପାଣି ନାହିଁ, ଚାଷୀର ଫସଲର ଦାମ ନାହିଁ। ବେକାର ଯୁବକ ତ୍ରାହି ତ୍ରାହି ଚିତ୍କାର କରୁଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ସଂସଦକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ଦାୟିତ୍ୱ କ'ଣ? ତେଣୁ ଆମେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚାଷୀର, ମୂଲିଆର, ଶ୍ରମିକର କଥାକୁ ନେଇକି, ବେକାର ଯୁବକର କଥାକୁ ନେଇକି, ଶିକ୍ଷା ଯେତେବେଳେ ବ୍ୟବସାୟୀକରଣ ହେଉଛି ସେ କଥାକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଆମେ ନିବେଦନ କରୁଛୁ ଛତ୍ରପୁରବାସୀଙ୍କୁ, ଛତ୍ରପୁରର ଭୋଟରମାନଙ୍କୁ, ପୁରୁଣା ଐତିହ୍ୟକୁ ମନେ ପକାନ୍ତୁ, ପୁରୁଣା ଦିନକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତୁ। ଛତ୍ରପୁରର ବିକାଶ ପାଇଁ, ଛତ୍ରପୁରରେ ଭାଇଚାରାକୁ ସ୍ଥାପନ କରିବା ପାଇଁ, ଛତ୍ରପୁରକୁ ଏକ ଶାନ୍ତ ପରିବେଶ ତିଆରି କରିବା ପାଇଁ, ଛତ୍ରପୁରର ବେକାର ଯୁବକଙ୍କ ହାତରେ କାମ ଦେବା ପାଇଁ କମ୍ୟୁନିଷ୍ଟ ପାର୍ଟିକୁ ଭୋଟ ଦିଅନ୍ତୁ, ତା ଧାନ ସୀସାରେ ଭୋଟ ଦିଅନ୍ତୁ। ତା ଧାନ ସୀସାରେ ଭୋଟ, କମ୍ୟୁନିଷ୍ଟ ପାର୍ଟିକୁ ଭୋଟ ଦେବା ଅର୍ଥ ସାଧାରଣ ମଣିଷର ହାତମୁଠାକୁ ଟାଣ କରିବା। ତେଣୁ ଆମେ ଅପିଲ କରୁଛୁ, ତା ଧାନ ସୀସାରେ ସିପିଆଇକୁ, ଗୁରୁନାଥ ପ୍ରଧାନଙ୍କୁ, ସିପିଆଇର ପ୍ରାର୍ଥୀଙ୍କୁ ଭୋଟ ଦେବା। ବିଜେଡ଼ି ଶାସକ କଳକୁ ବ୍ୟବହାର କରୁଛି, ଅମଲାତନ୍ତ୍ରକୁ ବ୍ୟବହାର କରୁଛି, ଶାସକ କଳକୁ ବ୍ୟବହାର କରିକି ଆତଙ୍କ ତିଆରି କରୁଛି। ଟଙ୍କା ଏବଂ ବାହୁବଳକୁ ନେଇକି ବିଜେଡ଼ି ଏଇଠି କରୁଛି। ମୁଁ ପଚାରିବା ପାଇଁ ଚାହୁଁଛି, 5 ବର୍ଷ ଭିତରେ ଛତ୍ରପୁରର ଆଗକୁ ବଢ଼ିଛି ନା ପଛକୁ ଫେରିଛି? ଛତ୍ରପୁରରେ ହିଂସା ବଢ଼ିଛି ନା ହିଂସା କମିଛି? ଛତ୍ରପୁରର ବେକାର ଯୁବକକୁ କାମ ମିଳିଛି ନା କାମ ମିଳିନି? ଛତ୍ରପୁରରେ ଜଳସେଚନ ହେଇଛି ନା ହେଇନି? ଛତ୍ରପୁରରେ ଗାଁରେ ପିଇବା ପାଣି ମିଳିଛି ନା ମିଳିନି? ଯଦି ମିଳିନି, ତାହେଲେ ବିଜେଡ଼ିକୁ ପରାସ୍ତ କର। ବିଜେପି ଦେଶ ପାଇଁ ବିପଦ, ବିଜେପି ଛତ୍ରପୁର ପାଇଁ ବିପଦ। ବିଜେପି ଜାତି ନାଁରେ, ଧର୍ମ ନାଁରେ ମଣିଷକୁ ବିଭାଜନ କରୁଛି। ବିଜେଡ଼ିକୁ ଭୋଟ ଦେବା ଅର୍ଥ ବିଜେପିକୁ ଭୋଟ ଦେବା, ବିଜେପିକୁ ଭୋଟ ଦେବା ଅର୍ଥ ବିଜେଡ଼ିକୁ ଭୋଟ ଦେବା। ବିଜେଡ଼ି ବିଜେପି ବିରୁଦ୍ଧରେ ସିପିଆଇକୁ, ଗୁରୁନାଥ ପ୍ରଧାନକୁ, ଦାଦନ ଶେଷାକୁ ଭୋଟ ଦେବା ପାଇଁ ଅପିଲ କରିବା ପାଇଁ ଆମେ ଆସିଛୁ।
8 ଥର ବିଧାୟକ ଏଠି ବିଜୟ ହାସଲ କରୁଛୁ। ଏବେ ବି ଆମର ବହୁତ ଆଶା ଅଛି, ବିଜେଡ଼ି ବିଜେପିକୁ କଡ଼ା ଟକ୍କର ଦେଇ ଆମେ ଛତ୍ରପୁର ବାଟରେ ପୁଣି ଥରେ ଆମେ ସେ ବାମପନ୍ଥୀ ସଂଗଠନକୁ ବିଧାୟକ ରୂପେ ଜିତାଇବା ପାଇଁ ହେଲେ ଆମର ଆଶା ଅଛି। ଆସିଛନ୍ତି, ଏଠି କୌଣସି ଅର୍ଥ ବଳ ନାହିଁ କି ମଦ ବଳ ନାହିଁ କି ଲୋକଙ୍କୁ ପଇସା ଦେଇ ଅଣାହେନି। ନିଜ ନିଜ ଲୋକଙ୍କ ନିଜ ଇଚ୍ଛାରେ ଆସିଛନ୍ତି।